ନମସ୍କାର friends, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଆଗରୁ କଥା ହେଉଥିଲେ, କିନ୍ତୁ ସେ ଝିଅ ଏବେ ଆପଣଙ୍କ ସହିତ କଥା ହେଉନାହିଁ, ଆପଣଙ୍କ ନମ୍ବରକୁ କାଟି ଦେଉଛି, ଆପଣଙ୍କୁ ଘୃଣା କରୁଛି, ଅନ୍ୟ କୌଣସି ପୁଅକୁ ବର୍ତ୍ତମାନ ସେ ଝିଅ ଭଲ ପାଉଛି, ଆପଣ ଚାହୁଁଛନ୍ତି ସେ ଝିଅ ପୁଣି ଆପଣଙ୍କ କତି ଫେରି ଆସୁ ବୋଲି, ତା ପ୍ରତି ଆପଣଙ୍କ ମନରେ ଯେଉଁ ଘୃଣା ଭାବ ରହିଛି ସେ ସମସ୍ତ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉ, ପୂର୍ବପରି ସେ ଝିଅ ଆପଣଙ୍କୁ ଭଲ ପାଉ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଛୋଟିଆ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଏକ ସହଜ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହାକୁ ଆପଣମାନେ ନିଜ ଘରେ ବସି ଯଦି ଉଚ୍ଚାରଣ କରୁଛନ୍ତି, ତେବେ କରିବାର ସାଙ୍ଗେ ସାଙ୍ଗେ ହିଁ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ସେ ଝିଅଟି ପୁଣି ପୂର୍ବପରି ଆପଣଙ୍କୁ ଭଲ ପାଇବାକୁ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି କି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଏ ଭିଡ଼ିଓରେ ଯାହା ବି ମୁଁ ବୁଝେଇକି କହିବି, ଆପଣମାନେ ସେ ସମସ୍ତ ଜିନିଷ ବୁଝିପାରିବେ ଏବଂ ଭଲ ପାଉଥିବା ଝିଅଟିକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ ନିଜ ଘରେ ବସି କିପରି ଏହି ବିଧିଟିକୁ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ କେବଳ ରାତିରେ କରିବାକୁ ପଡ଼ିବ। ଯେକୌଣସି ଦିନ କଲେ ଚଳିବ, କିନ୍ତୁ ରାତିରେ ଶୋଇବା ପୂର୍ବରୁ କରିବାକୁ ପଡ଼ିବ। ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ମାତ୍ର 5 ମିନିଟ୍ର ସମୟ ଲାଗିବ। ମାତ୍ର 5 ମିନିଟ୍ ମଧ୍ୟରେ ଆପଣ ସେ ଝିଅକୁ ନିଜର କରିପାରିବେ, ମାତ୍ର 5 ମିନିଟ୍ ମଧ୍ୟରେ ହିଁ କରିପାରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିବାକୁ ପଡ଼ିବ। ସେହି ମନ୍ତ୍ରଟି 3 ଥର, ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ଉପରେ ବର୍ତ୍ତମାନ ଦେଖାଯାଉଛି, ଏହି ମନ୍ତ୍ରଟିକୁ ଆପଣମାନେ ପ୍ରଥମେ 3 ଥର ଉଚ୍ଚାରଣ କରିବେ। ଏହାପରେ ଆପଣମାନଙ୍କୁ ଆଉ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ, ୟା ମା ଇ ଦୁ। ବର୍ତ୍ତମାନ ଆପଣମାନଙ୍କୁ ମନ୍ତ୍ରଟି ଭଲ ଭାବରେ ଦେଖାଇ ଦେଉଛି, ୟା ମା ଜି ଦୁ। ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରଥମେ ଯେଉଁ ମନ୍ତ୍ର କହିଲି 3 ଥର, ଏବଂ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ କେତେ ଥର ନା 150 51 ଥର। ୟା ମାଜିଦୁ, ୟା ମାଜିଦୁ, ୟା ମାଜିଦୁ, ୟା ମାଜିଦୁ। ଆପଣମାନେ ଠିକ୍ ଏହିପରି ଭାବେ ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି 3 ଥର ଉଚ୍ଚାରଣ କରିଥିଲେ, ପୁଣି ସେହି ମନ୍ତ୍ରକୁ ଆଉ 3 ଥର ଉଚ୍ଚାରଣ କରିଦେବେ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ, ସେଇ ଝିଅକୁ ନାମକୁ ଆପଣମାନେ ଗୋଟିଏ ଥର ମନେ ମନେ ଉଚ୍ଚାରଣ କରିବେ ଏବଂ 3 ଥର ଆପଣମାନେ ନିଜ ଛାତିରେ ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଆପଣ ଏତିକି ମାତ୍ର ଯଦି କରୁଛନ୍ତି, ତେବେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। କିନ୍ତୁ ଆପଣମାନଙ୍କୁ ଏହି ବିଧିଟି 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏବଂ ଏହା କେବଳ ରାତିରେ କରିବେ। ଯେଉଁଦିନ ଆରମ୍ଭ କରିବେ ସେହିଦିନ ଠାରୁ 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏବଂ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଏହି ବିଧିଟିକୁ ନିହାତି କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମନରେ ଭକ୍ତି ରଖି ନିହାତି ଭାବେ କରନ୍ତୁ। ଦେଖିବେ, ଏହି ବିଧିଟିକୁ ଯଦି ଆପଣମାନେ ଠିକ୍ସେ କରୁଛନ୍ତି, ତେବେ ଯେଉଁ ଝିଅର ନାମରେ ଏହି ବିଧିଟି କରିବେ, ସେ ଝିଅକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ କରିପାରିବେ। ଏବଂ ଯଦି ଆପଣମାନେ ଆମଠାରୁ ପରାମର୍ଶ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କ ନାମ ଏବଂ ନିଜର ପ୍ରେମିକାର ନାମକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ, ଯାହାଫଳରେ ଆମେ ଆପଣମାନଙ୍କୁ ପରାମର୍ଶ ଦେବୁ। ଆପଣମାନେ ଏହି ବିଧିଟି କରିବେ ଏବଂ ଭଲ ପାଉଥିବା ଝିଅଟିକୁ ସାଙ୍ଗେ ସାଙ୍ଗେ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।